ସକାଳୁ ସକାଳୁ ଗୋମାତାଙ୍କର ଭିଡ଼ ଲାଗେ ଏହି ଘରେ। ଏହି ଘରକୁ ପ୍ରତ୍ୟେକ ଦିନ ଗୋମାତା ଆସନ୍ତି। ଗୋମାତାମାନେ ଖାଲି ଖାଦ୍ୟ ଖାଇ ଫେରିଯାଆନ୍ତି ତାହା ନୁହେଁ, ଏହି ଘରେ ମଧ୍ୟ ବସାଉଠା କରନ୍ତି। ଗୋମାତାମାନେ କୁଆଡ଼େ ଅନେକ ସମୟରେ ଫ୍ୟାନ୍ ତଳେ ରୁହନ୍ତି ବୋଲି କହିଛନ୍ତି ଆଇନଜୀବୀ। ଏ ହେଉଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା। ତାଙ୍କ ଘର ହେଉଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ। ଦର୍ଶକ ବନ୍ଧୁ, ଆଇନଜୀବୀ ସୁରେଶ କୁମାର ପଣ୍ଡା ଗୋମାତାଙ୍କ ପାଇଁ ନୂଆ ଜୀବନ ପାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିହାତି ଭାବୁଥିବେ ଗୋମାତାଙ୍କ ପାଇଁ ସୁରେଶଙ୍କର ଜୀବନ କେମିତି ବଞ୍ଚିଛି। ତେବେ ଆସନ୍ତୁ ଜାଣିବା ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କର ଜୀବନ କାହାଣୀ। 2004 ମସିହାରେ ସେ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିଲେ। ଡାକ୍ତର ତାଙ୍କୁ ଅନେକ ଚେଷ୍ଟା କରିଥିଲେ ଯେ ତାଙ୍କୁ ସୁସ୍ଥ କରିଦେବେ, କିନ୍ତୁ ଶେଷରେ ସୁସ୍ଥ କରିପାରିଲେ ନାହିଁ। ଧୀରେ ଧୀରେ ତାଙ୍କର ବଞ୍ଚିବାଟା କଷ୍ଟକର ହୋଇପଡ଼ିଲା। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ଗାଁ ଲୋକେ ବି ମଧ୍ୟ ବିଶ୍ୱାସ ଛାଡ଼ି ଦେଇଥିଲେ ଯେ ସୁରେଶ କୁମାର ପଣ୍ଡା ଆଉ ବଞ୍ଚିବେ ନାହିଁ। ହଠାତ୍ ଦିନେ ତାଙ୍କ ପାଖକୁ ଏକ ଗାଈ ଆସିଲା ଆଉ ତାପରେ ତାଙ୍କ ଶରୀରକୁ ଚାଟିବାକୁ ଲାଗିଲା। ତେବେ ଗାଈଟି ସୁରେଶକୁ ଚାଟିବା ପରେ ସେ ଫେରି ଯାଇଥିଲା। କିଛି ଦିନ ବିତିବା ପରେ ସୁରେଶ ପୁରା ସୁସ୍ଥ ହୋଇଗଲେ। ତେବେ ସୁରେଶ କହିଛନ୍ତି କି ଯେଉଁଠି ଡାକ୍ତର ତାଙ୍କୁ ଭଲ କରିପାରିଲା ନାହିଁ, ସେଠି ତାଙ୍କ ଜୀବନ ଗାଈ ବଞ୍ଚେଇ ଦେଇଛି ବୋଲି କହିଛନ୍ତି।
କ୍ୟାନ୍ସରରେ ଶେଷ ଅବସ୍ଥା, ଅଲ୍ ଆର୍ ଶେଷ, ସେ ଯେଉଁଟା ସେଲ୍ କହନ୍ତି, ଟିସ୍ୟୁ ଶରୀରରେ, ସେଇଟା ସବୁ ନଷ୍ଟ ହୋଇଯାଇଥିଲା। ଡ୍ୟାମେଜ୍ କଣ୍ଡିସନ୍, ଯେଉଁଟାକି ମେଡ଼ିକାଲ ସାଇନ୍ସ ଏବଂ ଡକ୍ଟର ଫେରାଇ ଦେଇଥିଲେ। ସବୁବେଳେ ଠାକୁର ଡାକୁଥିଲେ, ଇଏ କେମିତି କେତେ ଶୀଘ୍ର ଆର ପ୍ରାଣବାୟୁ ଚାଲିଯାଉ। ସେଇଭଳି ପରିସ୍ଥିତିରେ ଗୋମାତା ମୋତେ ବଞ୍ଚେଇଛନ୍ତି। ଗୋମାତା ମାନେ ଯେଉଁମାନେ ଭିତରକୁ ଆସି ଚାମ୍ବରରେ ଶୋଇବା କଥା ଶୋଇବେ, ଯେଉଁମାନେ ଫ୍ୟାନ୍ ଲାଗିନଥିବ ଅନେଇବେ, ଯେଉଁମାନେ ଗୀତ ଶୁଣିବା ପାଇଁ ଇଚ୍ଛା ଅଛି ଗୀତକୁ ଅନେଇବେ, ଗୀତ ଲଗେଇବି।
ତେବେ ସୁରେଶ କୁମାର ପଣ୍ଡା କହିଛନ୍ତି କି ଗୋମାତାଙ୍କ ପାଇଁ ତାଙ୍କର ଜୀବନ ବଞ୍ଚି ଯାଇଛି, ଆଉ ଗୋମାତାଙ୍କୁ ସେବା କରିବାରେ ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଦେବେ ବୋଲି କହିଛନ୍ତି। ତେବେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଗୋମାତାଙ୍କର ସେବା ଏମିତି ହିଁ କରୁଥିବେ ବୋଲି କହିଛନ୍ତି। କଥାରେ ଅଛି, ବିଶ୍ୱାସ ଓ ନିସ୍ୱାର୍ଥପର ଭଲ ପାଇବା ଯାହା ପାଖରେ ଥାଏ ସେ କେବେ ବି କେଉଁଠି ହାର ମାନେ ନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆଇନଜୀବୀ ସୁରେଶ କୁମାର ପଣ୍ଡା। ଗୋମାତାଙ୍କ ଆଶୀର୍ବାଦରୁ ସେ ପୁନର୍ଜନ୍ମ ପାଇଛନ୍ତି ବୋଲି କହିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।